ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବତେଇବି। ଦେଖନ୍ତୁ, ଆପଣମାନେ ବର୍ତ୍ତମାନ ଆପଣଙ୍କ ଫୋନ୍ରେ ଯେଉଁ ଥମ୍ବନେଲ୍ଟି ଦେଖୁଛନ୍ତି, ଏଇ ଟାଇପ୍ର HD ଆଉ ପ୍ରଫେସନାଲ୍ ଟାଇପ୍ର ଥମ୍ବନେଲ୍ ଆପଣ କିପରି ତିଆରି କରିବେ, ମୁଁ ଆଜି ଆପଣମାନଙ୍କୁ ବତେଇବି। ତ ମୁଁ ପ୍ରଥମେ ଆମର ମୋବାଇଲ ସ୍କ୍ରିନ୍କୁ ଆସିଗଲି। ତ ଦେଖନ୍ତୁ, ଏଇ ଯେଉଁ ଆପ୍ଲିକେସନଟି, ଏଇ ଆପ୍ଲିକେସନର ନାଁ ହେଉଛି ପିକ୍ସେଲ୍ ଲ୍ୟାବ୍। ଏ ଆପ୍ଲିକେସନ୍ ବି ଆପଣ ଆଗରୁ ଏ ଆପ୍ଲିକେସନ୍ ୟୁଜେସ୍ ବିଷୟରେ ଜାଣିଥିବେ। ତ ଏଇଥିରେ ଆଜି ଆମେ ୟୁଟ୍ୟୁବ୍ ପାଇଁ ଏକ ଥମ୍ବନେଲ୍ ତିଆରି କରିବା। ତ ମୁଁ ଆପ୍ଲିକେସନଟିକୁ ଓପନ୍ କରିଦେଲି। ଓପନ୍ କରିସାରିଲା ପରେ ଏଇ ଯେଉଁ ଡିଲିଟ୍ ଆଇକନ୍ ଅଛି, ଡିଲିଟ୍ ଉପରେ କ୍ଲିକ୍ କରି ଓକେରେ ସିଲେକ୍ଟ କରିଦିଅନ୍ତୁ। ତ ତାପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଇମେଜ୍ ସାଇଜ୍କୁ ଯାଆନ୍ତୁ। ଇମେଜ୍ ସାଇଜ୍କୁ ଗଲା ପରେ ଦେଖନ୍ତୁ, ଏଠି କଷ୍ଟମ୍ ଲେଖା ହେଇଛି। କଷ୍ଟମ୍ ସାଇଡ଼୍ରେ ଯେଉଁ ଆରୋ ଅଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ମିଳିଯିବ ଆପଣଙ୍କୁ ୟୁଟ୍ୟୁବ୍ ଥମ୍ବନେଲ୍। ୟୁଟ୍ୟୁବ୍ ଥମ୍ବନେଲ୍ ଉପରେ କ୍ଲିକ୍ କରନ୍ତୁ। ୟୁଟ୍ୟୁବ୍ ଥମ୍ବନେଲ୍ କ୍ଲିକ୍ କଲା ପରେ ଏଠାରେ ଓକେ କରିଦିଅନ୍ତୁ। ଓକେ କଲା ପରେ ଦେଖନ୍ତୁ, ଆପଣଙ୍କୁ ୟୁଟ୍ୟୁବ୍ର ଥମ୍ବନେଲ୍ ସାଇଜ୍ର ଗୋଟିଏ ଯେଉଁ ଆସିବ, ଗୋଟିଏ ବ୍ୟାକଗ୍ରାଉଣ୍ଡଟି ଆସିବ ୟୁଟ୍ୟୁବ୍ ଥମ୍ବନେଲ୍ ଟାଇପ୍ର। ତ ଦେଖନ୍ତୁ, ୟୁଟ୍ୟୁବ୍ ଥମ୍ବନେଲ୍ ଟାଇପ୍ର ଗୋଟେ ବ୍ୟାକଗ୍ରାଉଣ୍ଡ ଆସିଲା। ତ ତାପରେ ମୁଁ ଏଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଫ୍ରମ୍ ଗ୍ୟାଲେରୀକୁ ସିଲେକ୍ଟ କରିଦେଇଛି। ତ ଦେଖନ୍ତୁ, ମୁଁ ଏଠାରେ ସିମ୍ପଲ୍ ଗୋଟେ ବ୍ଲୁ କଲର୍ ନେଉଛି। ତ ମୁଁ ମୋର ଯେଉଁ ଥମ୍ବନେଲ୍ ଅଛି, ମୁଁ ସେଇ ଥମ୍ବନେଲ୍ ଅନୁସାରେ ଗୋଟେ ଥମ୍ବନେଲ୍ ତିଆରି କରୁଛି ଆପଣଙ୍କୁ ଗୋଟେ ଡେମୋ ଦେଖାଇବା ପାଇଁ। ଆପଣ ଅଲଗା କୌଣସି ଆପଣଙ୍କର ଯେଉଁଟା ଭଲ ଲାଗୁଥିବ, ଯେଉଁ ଥମ୍ବନେଲ୍, ଆପଣ ସେଇ ଥମ୍ବନେଲ୍ଟି ଆପଣ କରିପାରିବେ ଏଇ ଆପ୍ଲିକେସନ୍ ମାଧ୍ୟମରେ। ମୁଁ ଏ ଆପ୍ଲିକେସନଟି ନାଁ କାହିଁକି କହିଲି? କାହିଁକି ନା ଏ ଆପ୍ଲିକେସନଟିକୁ ୟୁଜ୍ କରିବା ମଧ୍ୟ ଇଜି ଆଉ ଏ ଆପ୍ଲିକେସନ୍ ବହୁତ ସାରା ଫିଚର୍ ମଧ୍ୟ ଅଛି। ତ ମୁଁ ଏ ଆପ୍ଲିକେସନଟିକୁ ଓପନ୍ କରିକି ଦେଖନ୍ତୁ, ଏ ଆପ୍ଲିକେସନରେ ମୁଁ ଏଇ ଗୋଟେ କଲର୍ଟିକୁ ସେଟ୍ କରିଛି, ବ୍ଲୁ କଲର୍। ତ ମୁଁ ଆକୁ ଭଲସେ ସେଟ୍ କରିଦେଉଛି। ତ ଦେଖନ୍ତୁ, ପୁଣି ଥରେ ପ୍ଲସ୍ ଆଇକନ୍ କ୍ଲିକ୍ କରିକି ମୁଁ ଏଠି ନେଇ ଆସିଛି ୟେଲୋ କଲର୍। ତ ଏଠି ୟେଲୋ କଲର୍ ମୁଁ ନେଇ ଆସିଲି। ତ ଏଇ ୟେଲୋ କଲର୍ଟିକୁ ମଧ୍ୟ ମୁଁ ଏଥିରେ ଆଉ ଯେଉଁ ସ୍ପେସ୍ ଯେଉଁ ରହିଲା, ସେ ସ୍ପେସ୍ରେ ମୁଁ ଏଠି ୟେଲୋ କଲର୍ ଲଗାଇ ଦେଉଛି, ୟେଲୋ କଲର୍ଟାରେ ଯେଉଁ ପିସ୍ ଅଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ମୁଁ ଏଠି ବର୍ତ୍ତମାନ ସେ ୟେଲୋ କଲର୍ଟିକୁ ଲଗେଇଦେଲି। ତ ୟେଲୋ କଲର୍ଟି ଲଗାଇ ସାରିଲା ପରେ ଆପେ ଆ ଉପରେ ଟେକ୍ସଟ ଲେଖିବା ବା ଆମର ଟପିକ୍ ଯାହା ଅଛି ସେୟା ଲେଖିବା। ମୁଁ ଏଠି ଏକ୍ଜାମ୍ପଲ୍ ଲେଖିବି କି "How to make a professional thumbnail for YouTube"। ତ ଦେଖନ୍ତୁ, ଏଠି ଟେକ୍ସଟ ଉପରେ ଏ ଯେଉଁ ଲେଖା ହେଇଛି, ଏ ଉପରେ କ୍ଲିକ୍ କରିକି ପ୍ଲସ୍ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏଠି ଗୋଟେ ଅପସନ୍ ଆସିବ ନ୍ୟୁ ଟେକ୍ସଟ, ତାପରେ ଡବଲ୍ କ୍ଲିକ୍ କରିଦିଅନ୍ତୁ। ତାପରେ ମୁଁ ଏଠି ଲେଖିଦେଉଛି ପ୍ରଥମେ ଏକ୍ଜାମ୍ପଲ୍, ମୁଁ ଏଠି ପ୍ରଥମେ ଲେଖିଦେଉଛି "how to make"। Okay, ତ କେବଳ ମୁଁ ବର୍ତ୍ତମାନ ଲେଖୁଛି ଖାଲି "how to make"। ତ ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଇଗଲା ଆମର ଯେଉଁ ଫାଷ୍ଟ ଟେକ୍ସଟ। ତାପରେ ଏଠି ତଳକୁ ସ୍ୱାଇପ୍ କଲେ ଆପଣଙ୍କୁ ଗୋଟେ ମିଳିଯିବ FB ଲେଖା ହେଇଛି, ଯାହା ତଳୁ ଆପଣ ଫଣ୍ଟ ଲେଖା ହେଇଛି। ତାର ଉପରେ ଯଦି ଆପଣ କ୍ଲିକ୍ କରିବେ, ଆପଣଙ୍କ ଏଠାରେ ବିଭିନ୍ନ ପ୍ରକାର ଟେକ୍ସଟର ଷ୍ଟାଇଲ୍ସ ଲେଟର ମିଳିଯିବ। ତ ମୋତେ ଏଠି ବହୁତ ସାରା ଫଣ୍ଟ ମିଳିଯାଇଛି। ମୁଁ ଏଠାରୁ ଯେକୌଣସି ଗୋଟିଏକୁ ସିଲେକ୍ଟ କରିଦେଉଛି। ଏକ୍ଜାମ୍ପଲ୍, ମୁଁ ଏଇଟା ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଓକେ ଉପରେ ସିଲେକ୍ଟ କରିଦେଉଛି। ତ ତାପରେ ଦେଖନ୍ତୁ, ଏଇଟା ଏହିପରି ବଡ଼ କରିକି ଆପଣ ଏଠାରେ ସେଟ୍ କରିଦିଅନ୍ତୁ। ମୁଁ ବି ଏଠାରେ ବଡ଼ କରି ସେଟ୍ କରିଦେଉଛି। ତାପରେ ଏଠି ଆମର ଯେଉଁ କଲର୍ ଅଛି, ସେ କଲର୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆପଣ କଲର୍ଟିକୁ ଚେଞ୍ଜ କରିପାରିବେ। ଦେଖନ୍ତୁ, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ ଗୋଟେ କଲର୍ ହ୍ୱିଲ୍ ମିଳିଯିବ, ଯାହାଫଳରେ ଆପଣ ଏଠାରେ କଲର୍କୁ ସେଟ୍ କରିପାରିବେ। ତ ମୁଁ ଏଠି କଲର୍ଟି ସେଟ୍ କରିଦେଲି। ତ ତାପରେ ତଳକୁ ସ୍ୱାଇପ୍ କରିବେ। ଦେଖନ୍ତୁ, ଯେଉଁ ସର୍କଲ୍ ଅଛି, ତଳେ ଲେଖା ହେଇଛି କି ଷ୍ଟ୍ରୋକ୍, ତାପରେ କ୍ଲିକ୍ କରନ୍ତୁ। ଏଠି ଏନାବଲ୍ ଅଛି, ସେ ଏନାବଲ୍କୁ ଆପଣ ଅନ୍ କରିଦିଅନ୍ତୁ। ତ ଅନ୍ କଲା ପରେ ଏହାର ଆପଣ ଷ୍ଟ୍ରୋକ୍ ମତଲବ ଆପଣ ଯେଉଁ ସାଇଡ଼୍ରେ ଯେଉଁ ସାଇଡ଼୍ ଅଛି, ସେ ସାଇଡ଼୍ରେ କଲର୍ ମୁଁ ଚେଞ୍ଜ କରିପାରିବେ। ଦେଖନ୍ତୁ, ଏକ୍ଜାମ୍ପଲ୍, ସାଇଡ଼୍ର କଲର୍ ମୁଁ ଏଠି ଗ୍ରୀନ୍ ରଖିଦେଉଛି। ତ ଏଠି ଦେଖନ୍ତୁ, ଗ୍ରୀନ୍ ରଖିଲା ପରେ ଉପରେ ଯେଉଁ ଟିକ୍ର ଅପସନ୍ ଅଛି, ଟିକ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ମିଳିଯିବ ସ୍ୟାଡୋ। ସ୍ୟାଡୋକୁ ଆପଣ ଅନ୍ କରିଦିଅନ୍ତୁ। ଅନ୍ କଲା ପରେ ଏଠି ଆପଣଙ୍କୁ ହ୍ୱାଇଟ୍ର ସ୍ୟାଡୋ ମୁଁ ଏକ୍ଜାମ୍ପଲ୍ ରଖୁଛି। ଦେଖନ୍ତୁ, ହ୍ୱାଇଟ୍ର ସ୍ୟାଡୋ ରଖିପାରିବେ, ବ୍ଲାକ୍ର ବି ସ୍ୟାଡୋ ରଖିପାରିବେ। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ବ୍ଲାକ୍ ବି ରଖୁଛି, କାରଣ ବ୍ଲାକ୍ ଲେଖିଲେ ଟିକେ 3D ଷ୍ଟାଇଲ୍ର ଆସୁଛି। ତ ବ୍ଲାକ୍ ରଖିକି ଆପଣ ଏଠାରେ ବ୍ଲର୍ ଇନପୁଟ୍କୁ ବଢ଼େଇ ଦିଅନ୍ତୁ। ତ ଦେଖନ୍ତୁ, ହେଇଗଲା। ତ ତାପରେ ମୁଁ ଆଉ ଗୋଟେ ଟେକ୍ସଟ ଏଥିରେ ଆଡ଼୍ କରୁଛି। ପୁଣି ସେ ନ୍ୟୁ ଟେକ୍ସଟ ଉପରେ ଆଣିକି ନ୍ୟୁ ଟେକ୍ସଟକୁ ଡବଲ୍ କ୍ଲିକ୍ କରୁଛି। ଡବଲ୍ କ୍ଲିକ୍ କଲା ପରେ ଆମେ ଏଠି ଟେକ୍ସଟ ଲେଖିବା। ତ ମୁଁ କରୁଛି ପ୍ରଫେସନାଲ୍। ତ ମୁଁ ଏଠି ଲେଖିଦେଲି ପ୍ରଫେସନାଲ୍ କରିକି ଡନ୍ କରିଦେଉଛି। ତ ଆର ମଧ୍ୟ ମୁଁ ଲେଟର୍ ସାଇଜ୍ ଚେଞ୍ଜ କରିଦେଉଛି।
ପୁଣି ଥରେ ମୁଁ ସେଇ ଏବେ ଯେଉଁ ଲେଖା ହେଇଛି, ସେଇ ଫଣ୍ଟକୁ ଯାଇକି ମୁଁ ଲେଟର୍ ଷ୍ଟାଇଲ୍ ପ୍ରଥମେ ଚେଞ୍ଜ କରୁଛି। ତ ଏଠି ଦେଖନ୍ତୁ, ପୁଣି ଲେଟର୍ ଷ୍ଟାଇଲ୍ ଚେଞ୍ଜ କରୁଛି। ମୁଁ ଏଠି ଏକ୍ଜାମ୍ପଲ୍ ଏଇ ଲେଟର୍ ସାଇଜ୍ ମୁଁ ଏଠି ରଖିଦେଲି। ତ ଦେଖନ୍ତୁ, ଏଇ ଲେଟର୍ ସାଇଜ୍କୁ ପୁଣି ଓକେ କରିଦେଲି। ଓକେ କଲା ପରେ ପ୍ରଥମେ ମୁଁ ଆର କଲର୍ ଚୁଜ୍ କରିବି। ତ ଏଠି କଲର୍କୁ ମୁଁ ପୁଣି ଯାଉଛି। ତ କଲର୍କୁ ଗଲା ପରେ ଦେଖନ୍ତୁ, ତ ମୁଁ ଏଠି କଲର୍କୁ ଯାଉଛି। ତ ଏଠି ମୁଁ ଯେକୌଣସି ଗୋଟେ କଲର୍ ରଖିଦେଉଛି। ତ ମୁଁ ଏଠି ରଖୁଛି, ବ୍ଲୁ କଲର୍ ରଖୁଛି। ତ ବ୍ଲୁ କଲର୍ ରଖିଲା ପରେ ପୁଣି ଥରେ ଆମେ ଏଠାରେ ଏହାର ଯେଉଁ ଷ୍ଟ୍ରୋକ୍ ଅଛି, ଷ୍ଟ୍ରୋକ୍ ବି ରଖିବା। ଦେଖନ୍ତୁ, ମୁଁ ଏଠି ଷ୍ଟ୍ରୋକ୍ ରଖିଦେଲି। ଏକ୍ଜାମ୍ପଲ୍ ହ୍ୱାଇଟ୍ ରଖୁଛି ଷ୍ଟ୍ରୋକ୍, ଗ୍ରୀନ୍ ନୁହେଁ, ହ୍ୱାଇଟ୍ ରଖିଦେଉଛି। ତ ଏଠି ଦେଖନ୍ତୁ, ଏଠି ହ୍ୱାଇଟ୍ ଅଛି, ହ୍ୱାଇଟ୍ ମୁଁ ରଖିଦେଉଛି। ଦେଖନ୍ତୁ, ହ୍ୱାଇଟ୍ ରଖିଲେ ଟିକେ ଲେଟର୍ଟା ଆପଣଙ୍କୁ ଟିକେ ଭଲ ଲାଗୁଛି, କାହିଁକିନା ଡାର୍କ ସହିତ ଲାଇଟ୍ ଟିକେ ଭଲ ଲାଗୁଛି। ତ ତାପରେ ମୁଁ ଏଠି ଯେଉଁ ଟିକ୍ ଅଛି, ଟିକ୍ ଉପରେ ମୁଁ ଏଠି କ୍ଲିକ୍ କରିଦେଉଛି। ତ ମୁଁ ଏଠି ଟିକ୍ ଉପରେ କ୍ଲିକ୍ କରିଦେଲି। ତ ଦେଖନ୍ତୁ, ହେଇଗଲା। ତ ଏହାପରେ ଆଉ ତଳେ ଲେଖିବା ଆମେ। ତ ଆର ମୁଁ ମଧ୍ୟ ଇନର୍ ସ୍ୟାଡୋ ଯେଉଁ ଚେଞ୍ଜ କରିଦେଉଛି, ଗ୍ରୀନ୍ ରଖିଦେଉଛି। ଗ୍ରୀନ୍ ରଖିକି ବ୍ଲର୍ ରାଡ଼ିୟସ୍କୁ ବଢ଼େଇ ଦେଉଛି। ତ ତାପରେ ଆପଣ ଦେଖନ୍ତୁ, ଟିକ୍ର ଅପସନ୍ ଅଛି, ପୁଣି ଥରେ ଟିକ୍ ଉପରେ କ୍ଲିକ୍ କରିଦେଉଛି, ଆଡ୍ ଟେକ୍ସଟ କରିଦେଉଛି ଆଉ ଥରେ। ତ ଟେକ୍ସଟକୁ ମୁଁ ଆଉ ଥରେ ରଖୁଛି, ଆଉ ଗୋଟେ ଟେକ୍ସଟ। ତ ମୁଁ ଏଠି ଟେକ୍ସଟ ରଖୁଛି ଆଉ ଗୋଟେ, ଯେଉଁଟାକି ଥମ୍ବନେଲ୍। ତ ମୁଁ ଏଠି ଲେଖିଦେଲି ଥମ୍ବନେଲ୍। ତ ଥମ୍ବନେଲ୍ ଲେଖିଲା ପରେ ଆପଣ ଦେଖନ୍ତୁ, ଥମ୍ବନେଲ୍ଟି ପଳାଇ ଆସିଲା। ତ ସେ ଥମ୍ବନେଲ୍ର ମଧ୍ୟ ମୁଁ ଲେଟର୍ ସାଇଜ୍ ପ୍ରଥମେ ଚେଞ୍ଜ କରିଦେଉଛି। ତ ଥମ୍ବନେଲ୍ର ଲେଟର୍ ସାଇଜ୍ ମୁଁ ଏଠି ଚେଞ୍ଜ କରୁଛି। ତ ଏକ୍ଜାମ୍ପଲ୍ ଥମ୍ବନେଲ୍ର ଲେଟର୍ ସାଇଜ୍ ମୁଁ ଏଠି ଏଇଟା ରଖିଦେଉଛି। ସରି, ଚେଞ୍ଜ, ତ ବ୍ୟାକଗ୍ରାଉଣ୍ଡ ଟିକେ ହଲିଗଲା। ତ ପୁଣି ଦେଖନ୍ତୁ, ଥମ୍ବନେଲ୍ର ଯେଉଁ ଲେଟର୍ ସାଇଜ୍ ମୁଁ ଚେଞ୍ଜ କରିଦେଲି। ତ ତାପରେ ମୁଁ ଆର କଲର୍ ଆଉ ଷ୍ଟ୍ରୋକ୍କୁ ରଖୁଛି। ତ ଫ୍ରେଣ୍ଡ, ମୁଁ ଆଉଥରେ କହୁଛି, ଯଦି ଆପଣମାନଙ୍କୁ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ମୁଁ ଏଠି ଥମ୍ବନେଲ୍ ଲେଖିଦେଲି। ତ ଦେଖନ୍ତୁ, ଆପଣ ମୁଁ ଆର ଷ୍ଟ୍ରୋକ୍କୁ ଚେଞ୍ଜ କରୁଛି। ତ ଷ୍ଟ୍ରୋକ୍ ମୁଁ ହ୍ୱାଇଟ୍ ରଖିଦେଉଛି। ତ ଦେଖନ୍ତୁ, ଷ୍ଟ୍ରୋକ୍ ଅଛି, ଷ୍ଟ୍ରୋକ୍ ମୁଁ ଏଠି ହ୍ୱାଇଟ୍ ରଖିଦେଉଛି। ତ ରଖିଦେଲି ଷ୍ଟ୍ରୋକ୍କୁ ହ୍ୱାଇଟ୍। ତ ଷ୍ଟ୍ରୋକ୍କୁ ହ୍ୱାଇଟ୍ ରଖିଲେ ସାଇଜ୍ ଟିକେ ମୁଁ ଭଲ ଭାବରେ ସେଟ୍ କରିଦେଉଛି। ତ ମୁଁ ପୁଣି ଥରେ ଆର ଇନର୍ ରାଡ଼ିୟସ୍ ଯେଉଁ ଅଛି, ସ୍ୟାଡ଼ୋ ରାଡ଼ିୟସ୍କୁ ତାକୁ ଚେଞ୍ଜ କରିଦେଉଛି, ବ୍ଲର୍ ରାଡ଼ିୟସ୍କୁ ବଢ଼ାଇ ଦେଉଛି। ତ ଦେଖନ୍ତୁ, ହେଇଗଲା। ବର୍ତ୍ତମାନ ଆମର 50% କାମ କମ୍ପ୍ଲିଟ୍ ହେଇଯାଇଛି। ତ ତଳେ ଲେଖିବା ଆମେ ଫର୍ ଆଉ ୟୁଟ୍ୟୁବ୍, କାରଣ ଆମର "How to make professional thumbnail for YouTube"। ତ ମୁଁ ଉପରେ ଲେଖିଥିଲି how to make, ତା ତଳେ ଲେଖିଥିଲି ପ୍ରଫେସନାଲ୍ ଆଉ ତା ତଳେ ଲେଖିଥିଲି ଥମ୍ବନେଲ୍। ତ ତଳେ ଲେଖିବା ଫର୍ ୟୁଟ୍ୟୁବ୍। ମୁଁ ଏଟାକୁ ବଡ଼ କରିକି ଯେମିତିକି ଟୋଟାଲ୍ ହୋଲ୍ ଥମ୍ବନେଲ୍ଟାକୁ କଭର୍ କରିଥିବ, ସେ ଅନୁସାରେ ମୁଁ ଏଟା ସେଟ୍ କରୁଛି। ତ ଏଠାରେ ମୁଁ ଆଉ ଥରେ ରଖିଦେଉଛି ଫର୍, ଫାଷ୍ଟ ଲେଖିଦେଉଛି ଫର୍। ଓକେ, ତ ଫର୍ ଲେଖିଦେଲି। ଫର୍ ଲେଖିଲା ପରେ ମୁଁ ଏଟାକୁ ତଳେ ସେଟ୍ କରିଦେଉଛି କରରେ। ପ୍ରଥମେ ମୋର ଲେଟର୍ ସାଇଜ୍ ଯାହା ଅଛି ସବୁ ଚେଞ୍ଜ କରିଦେଉଛି। ଭିଡ଼ିଓଟିକୁ ସ୍କିପ୍ କର ନାହିଁ, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ନଚେତ୍ ମୁଁ ଯେଉଁ ଷ୍ଟେପ୍ ୱାଇଜ୍ ଆପଣଙ୍କୁ ବୁଝାଉଛି, ସେକୁ ଆପଣ ଠିକ୍ସେ ବୁଝିପାରିବେନି। ତ ମୁଁ ଫର୍ ଏଇ ଲେଟର୍ ସାଇଜ୍ର ଏଇଟା ରଖୁଛି। ତ ଏଟା ଟିକେ ବଡ଼ କରିଦେଉଛି, କାହିଁକିନା ମୁଁ ଟୋଟାଲ୍ ହୋଲ୍ଟି କଭର୍ କରିବାକୁ ଚାହୁଁଛି। ଆପଣଙ୍କର ଇଚ୍ଛାରେ ଆପଣ ଯେକୌଣସି ଟାଇପ୍ର ବି ଥମ୍ବନେଲ୍ ଏଠାରେ ତିଆରି କରିପାରିବେ। ତ ପୁଣି ଥରେ ଦେଖନ୍ତୁ, ଫର୍ର ମୁଁ ଏଠି କଲର୍ ସାଇଜ୍ ଗ୍ରୀନ୍ ରଖିଦେଉଛି। ତାପରେ ମୁଁ ଏହାର ଷ୍ଟ୍ରୋକ୍ ଚେଞ୍ଜ କରୁଛି। ତ ମୁଁ ଏହାର ଷ୍ଟ୍ରୋକ୍ ରଖିଦେଉଛି ବ୍ଲୁ। ତ ଦେଖନ୍ତୁ, ତ ତାପରେ ଏଠାରେ ମୁଁ ଏହାର ଯେଉଁ ଇନର୍ ସ୍ୟାଡ଼ୋ ଅଛି ତାକୁ ମୁଁ, ସରି, ଆଉଟର ସ୍ୟାଡ଼ୋ ତାକୁ ମୁଁ ବଢ଼େଇ ଦେଉଛି। ତାପରେ ବ୍ଲର୍ର ରାଡ଼ିୟସ୍କୁ ମୁଁ ବଢ଼େଇ ଦେଉଛି। ତ ମୁଁ ଆଉ ଗୋଟେ ରଖୁଛି, ଯାହାର ମୁଁ ୟୁଟ୍ୟୁବ୍ ଲେଖିକି ରଖୁଛି। ତ ମୁଁ ଏଠି ଲେଖିଦେଉଛି ୟୁଟ୍ୟୁବ୍। ଓକେ, ତ ମୁଁ ଏଠି ୟୁଟ୍ୟୁବ୍ ଲେଖିଦେଲି। ତ ୟୁଟ୍ୟୁବ୍ ମୁଁ ଲେଖିଦେଉଛି।
ଦେଖନ୍ତୁ, ମୁଁ ଏଠି ଲେଖିଦେଲି ଫର୍ କୋଡ଼, ଭଲସେ ସାଇଡ଼୍ କରି ରଖିଦେଉଛି। ତାପରେ ମୁଁ ଏଠି ୟୁଟ୍ୟୁବ୍ର ଲେଟର୍ ସାଇଜ୍ ଚେଞ୍ଜ କରୁଛି। ତ ମୁଁ ଏଠି ପୁଣି ଥରେ ସେ ବି ଯେଉଁ ଲେଖା ହେଇଛି, ତା ଫଣ୍ଟ ଯେଉଁ ଲେଖା ହେଇଛି, ମୁଁ ସେଠିକି ଗଲି। ତ ପ୍ରଥମେ ମୋର କଲର୍ଟି ଚେଞ୍ଜ କରିଦେଉଛି, କଲର୍ଟି ରେଡ଼୍ ରଖିଦେଉଛି। ତ ମୁଁ ଆର ଲେଟର୍ ସାଇଜ୍ ମଧ୍ୟ ଚେଞ୍ଜ କରୁଛି। ତ ଏଠି ମୁଁ ଆର ଲେଟର୍ ସାଇଜ୍ ଏଇଟା ରଖିଦେଲି। ତ ରଖିଲା ପରେ ମୁଁ ଏଠି ଓକେ କରିଦେଲି। ଦେଖନ୍ତୁ, ଏଇଟା ହେଉଛି ଲେଟର୍ ସାଇଜ୍। ଦେଖନ୍ତୁ, ତାପରେ ବହୁତ ପ୍ରକାର ଏଠି ଆପଣ ଲେଟର୍ର ଷ୍ଟାଇଲିଶ ଫଣ୍ଟ ଆପଣ ଏଠାରେ ପାଇପାରିବେ। ତ ମୁଁ ଆପଣଙ୍କୁ ଗୋଟେ ସାଧାରଣ ଡେମୋ ଏକ୍ଜାମ୍ପଲ୍ ଦେଖାଉଛି, ଆପଣ ଆପଣଙ୍କ ଇଚ୍ଛାରେ ଯେକୌଣସି ରଖିପାରିବେ। ତ ମୁଁ ଏଠି ଏଇଟା ରଖୁଛି। ଆପଣଙ୍କର ଷ୍ଟ୍ରୋକ୍ର ୱାଇଟ୍କୁ ମୁଁ ବଢ଼େଇ ଦେଉଛି। ତ ପୁଣି ଥରେ ଟିକ୍ ଉପରେ କ୍ଲିକ୍ କରିଦେଉଛି ଆଉ ସାଡ଼ୋକୁ ମଧ୍ୟ ମୁଁ ଏଠାରେ ରଖିଦେଉଛି। ତ ସାଡ଼ୋକୁ ମୁଁ ରେଡ଼୍ ରଖୁଛି। ରେଡ଼୍ ରଖିଲା ପରେ ଏହାର ବ୍ଲର୍ ରାଡ଼ିୟସ୍କୁ ମୁଁ ବଢ଼େଇ ଦେଉଛି। ତ ଯେମିତି ଭଲ ଲାଗୁଛି, ଆପଣ ସେମିତି ବି ରଖିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଠି ରଖିଦେଲି। ତ ଏଠି ରଖିଲା ପରେ ପୁଣି ଥରେ ଆଡ଼୍ ଉପରେ ପ୍ଲସ୍ ଉପରେ କ୍ଲିକ୍ କରିକି ଫ୍ରମ୍ ଗ୍ୟାଲେରୀକୁ ଯାଇକି ମୁଁ ପ୍ରଥମେ ପିକ୍ସେଲ୍ ଲ୍ୟାବ୍ର ଯେଉଁ ଲୋଗୋ ଅଛି, ସେ ଲୋଗୋଟିକୁ ମୁଁ ଆଣିକି ଏଠାରେ ବସେଇ ଦେଉଛି। ତ ଦେଖନ୍ତୁ, ଏଠାରେ ମୁଁ ଟିକେ ଛୋଟ କରିଦେଉଛି, ଛୋଟ କରି ଏଠାରେ ବସେଇ ଦେଉଛି। ତ ସାଇଡ଼୍ରେ ମୁଁ ରଖିଦେଉଛି, ଯେମିତିକି ହୋଲ୍ ଥମ୍ବନେଲ୍ଟି ଆମର କଭର୍ ହେଇଯିବ। ତ ମୁଁ ଏଇଟାକୁ ଏଇଠି ରଖିଦେଉଛି। ତ ତାପରେ ମୁଁ ଏଠି ଗୋଟେ ଆରୋ ମାର୍କ ଅଛି, ସେ ଆରୋ ମାର୍କଠୁ ମୁଁ ଏଠିକୁ ଆଣିକି ରଖିଦେଉଛି, କାହିଁକିନା ମୁଁ ଭଲ ଭାବରେ ଗୋଟେ ପ୍ରଫେସନାଲ୍ ଟାଇପ୍ର ଲୋଗୋ ଆମେ ତିଆରି କରୁଛୁ। ତ ସାଇଜ୍ରେ ମୁଁ ଟିକେ ଛୋଟ କରିଦେଉଛି ଆଉ ଗୋଟେ ଭଲ ଭାବରେ ସେଟ୍ କରିଦେଉଛି। ଏଠି ଆପଣ ମଧ୍ୟ ଏଥିରେ ଆପଣ ଯେଉଁ କଲର୍ ସେଟ୍ କରୁଛନ୍ତି ଲେଟର୍ର, ତାର ମଧ୍ୟ ଆପଣ ଗ୍ରାଡ଼ିଏଣ୍ଟ ଟାଇପ୍ର ଗୋଟେ ଲେଟର୍ ପାଇପାରିବେ। ତ ତାପରେ ମୁଁ ଏଠାରେ ଏଇଟା ସେଟ୍ କଲା ପରେ ମୁଁ ମୋ ଚ୍ୟାନେଲ୍ର ଲୋଗୋ ଆଣୁଛି ଏଠାକୁ। ତ ଫ୍ରେଣ୍ଡସ୍, ମୁଁ ଏଠି ଚ୍ୟାନେଲ୍ଟିର ଫ୍ରମ୍ ଗ୍ୟାଲେରୀକୁ ଯାଇକି ଚ୍ୟାନେଲ୍ଟିର ଲୋଗୋ ମୁଁ ନେଇ ଆସିଲି। ତ ଲୋଗୋଟା ମୁଁ ସର୍କଲ୍ ଭାବରେ ରଖୁଛି। ତା ପୁଣି ଥରେ ଲୋଗୋଟିକୁ ମୁଁ ଛୋଟ କରିଦେଉଛି। ଦେଖନ୍ତୁ, ଛୋଟ କରିକି ମୁଁ ଦେଖନ୍ତୁ ସାଇଡ଼୍ରେ ରଖିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ସାଇଡ଼୍ରେ ରଖିଦେଲି। ତ ଆପଣ ଲୋଗୋଟିକୁ ଦେଖି, ସରି, ଥମ୍ବନେଲ୍ଟିକୁ ଦେଖିପାରୁଥିବେ। ତ ମୁଁ ଉପରେ ଯେଉଁ ସେଭ୍ ଅଛି, ସେଭ୍ ଉପରେ କ୍ଲିକ୍ କରିକି ମୁଁ ଏଠି ଯେଉଁ ଡାଇମେନସନ୍ ଲେଖା ହେଇଛି, କଷ୍ଟମ୍ ଲେଖା ହେଇଛି, ସେଟା ଆପଣ କିଛି ବି କରିବାକୁ ଦିଅନ୍ତୁ ନାହିଁ, କାରଣ ଅଧିକା ଦେଲେ ଆପଣଙ୍କ ସେଠି ଥମ୍ବନେଲ୍ଟି ସେଟା ସେଟ୍ ହେବ ନାହିଁ। ତ ମୁଁ କଷ୍ଟମ୍ ରଖିକି ସେଭ୍ କରିଦେଉଛି।